Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାୟାମୁଗ୍ଧ ଜୀବ ଯାହା ଭାବେ ତାହା ଠିକ ନୁହେଁ। ବଦ୍ଧ ଜୀବର ଚାରୋଟି ଦୋଷ ଅଛି, ଫୋର ଡିଫେକ୍ଟସ: ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ। ଚାରୋଟି ଦୋଷ ଅଛି। ଚାରୋଟି ଦୋଷରେ ଦୁଷ୍ଟ ବଦ୍ଧ ଜୀବ। ତାର ଭୁଲ କରିବ, ଇନ୍ଦ୍ରିୟ ଗୁଡ଼ିକ ଦୋଷଯୁକ୍ତ, ଦୋଷମୁକ୍ତ ନୁହନ୍ତି, ପରଫେକ୍ଟ ନୁହନ୍ତି, ଇମ୍ପରଫେକ୍ଟ ସେନ୍ସେସ୍। ତେଣୁ ମନ ଇନ୍ଦ୍ରିୟ ମଧ୍ୟରେ ସର୍ବଶ୍ରେଷ୍ଠ ଇନ୍ଦ୍ରିୟ। ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି, ଇନ୍ଦ୍ରିୟେଭ୍ୟଃ ପରମ ମନଃ। ତେଣୁ ମନର ତ ଚିନ୍ତା ହିଁ କରାଯାଏ, ସଂକଳ୍ପ ବିକଳ୍ପ ମନରେ ତ କରାଯାଏ। ତେଣୁ ଯାହା ଭାବିବ ସେ, ଚିନ୍ତା ହିଁ କରିବ, ତାହା ଦୋଷଯୁକ୍ତ, ତା କଦାପି ବିଶୁଦ୍ଧ ନୁହେଁ, ଦୋଷମୁକ୍ତ ନୁହେଁ। ଯେ ମୁକ୍ତ ଜୀବ, ଯାହାଙ୍କର ଏ ଦୋଷ ଚତୁଷ୍ଟୟ ନାହିଁ, ଯେ ମାୟାବଦ୍ଧ ନୁହନ୍ତି, ତାଙ୍କର ଭାବନା, ତାଙ୍କର କଥା ଏ ସିଦ୍ଧ, ପରଫେକ୍ଟ, ଅଲ୍ ପରଫେକ୍ଟ। କିନ୍ତୁ ଯେତେ ବଡ଼ ହଉନା କାହିଁକି, ମାୟାମୁଗ୍ଧ ଜୀବ, ମାୟା କବଳିତ ଜୀବ କଥା ଠିକ ନୁହେଁ। କାରଣ ସେ ଯାହା ଭାବିବ, ଯାହା ଚିନ୍ତା କରିବ, ଯାହା କିଛି ତାର ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ, ଯାହା ସେନ୍ସ ପରସେପସନ ଇଂରେଜୀରେ କୁହାଯାଏ, ସାହାଯ୍ୟରେ ଯାହା କିଛି ପ୍ରତ୍ୟକ୍ଷ କରିବ, ତାହା ସବ ଦୋଷଯୁକ୍ତ। Everything imperfect, nothing perfect, କୌଣସି ସିଦ୍ଧ ନୁହେଁ। ସେଥିପାଇଁ ଯେଉଁମାନେ ମୁକ୍ତ ମହାଜନ, ମହାପୁରୁଷ, ମହାଜନ ସାଧୁ ନାରଦ, ତାଙ୍କର କଥାଟା ଗ୍ରହଣ କରିବା ପାଇଁ ପଡ଼ିବ, କାରଣ ତାଙ୍କଠାରେ ଦୋଷ ଚତୁଷ୍ଟୟ ନାହିଁ, ଚାରିଟି ଦୋଷ ନାହିଁ। ତେଣୁ ପ୍ରତ୍ୟେକ ମାୟାବଦ୍ଧ ଜୀବକୁ ଏ ଉପଦେଶ ଦିଆଯାଉଛି, ତୁମେ ଯେପରି ଭାବୁଛ କଥାଟା ସେପରି ନୁହେଁ, ତୁମେ ଯେପରି ଚିନ୍ତା କରୁଛ ସେପରି କଥା ନୁହେଁ। ତେଣୁ କେଡ଼େ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ନାରଦ ମୁନି। ଗରିବ ନିର୍ଧନ ହେଇଥିଲେ ସୁଦ୍ଧା ଧନ ରୋଜଗାର କରିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ ବୋଲି କହୁଛନ୍ତି। Should not endeavor to improve his economic condition to maintain his body. ଶରୀର ରକ୍ଷାର୍ଥ ଧନ ରୋଜଗାର କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ, ଏ କଥା କହିଲେ। ଆଚ୍ଛା, ନିର୍ଧନ ହେଇଛି, ଧନ ନାହିଁ, ଖାଇବ କି? କଣ ଖାଇବ ସେ? ଧନ ହେଲେ ହିଁ ତ କିଛି ଖାଇବ, ଖାଦ୍ୟଦ୍ରବ୍ୟ ପାଇବ ହିଁ ତ, ଧନ ନାହିଁ ତ ଖାଇବ, ମରିଯିବ ହିଁ ତ। ଏ କଥା ଚିନ୍ତା ହିଁ କରିବ ଜଣେ ମାଗ। ଏ ହେଉଛି ମାୟାମୁଗ୍ଧ ଜୀବର କଥା। ଆଧ୍ୟକ୍ଷିକ, ଅନ୍ୟ କଥାରେ କହିଲେ ଆଧ୍ୟକ୍ଷିକ କଥା ଏଟା ଯେ ଆଧ୍ୟକ୍ଷିକ, ମୁଁ ଯାହା ଦେଖୁଛି, ଯାହା ଭାବୁଛି, ଯାହା ସେନ୍ସ ପରସେପସନ କରୁଛି, ତାହିଁ ଠିକ, ତାହା ଠିକ। ଏଟା ଯେ ଭାବେ ସେ କରେ, ସେ ହେଉଛି ଆଧ୍ୟକ୍ଷିକତା କହନ୍ତି। କିନ୍ତୁ ଆମେ ପ୍ରଥମେ କହିଲେ କଣ୍ଡିସନ ସୋଲ, ମାୟାମୁକ୍ତ ଜୀବ, ବଦ୍ଧ ଜୀବ, ଚାରିଟି ଦୋଷ ଅଛି, ଫୋର ଡିଫେକ୍ଟସ। ତାର ଇନ୍ଦ୍ରିୟ ଗୁଡାକ ଦୋଷଯୁକ୍ତ। ଯୋଉ ସେନ୍ସ ପରସେପସନ କଥା ତୁମେ କହିବ, ଇନ୍ଦ୍ରିୟ ଲବ୍ଧ ଜ୍ଞାନ ତାଇ ମୋର ଠିକ, ତା କିପରି ହବ? ଇନ୍ଦ୍ରିୟ ଦୋଷଯୁକ୍ତ ନା। ଯେମିତି ଆମେ ବହୁବାର ଉଦାହରଣ ଦେଉ, ଆଖି ଗୋଟେ ବଡ଼ ଇନ୍ଦ୍ରିୟ, ଚକ୍ଷୁ ଗୋଟେ ବଡ଼ ଇନ୍ଦ୍ରିୟ। ତେଣୁ କହିବ ଠିକ ଆଖିରେ ମୁଁ ଯାହା ଦେଖିଲି ତାଇ ଠିକ ତ, କିନ୍ତୁ ତମେ ଠିକ ଦେଖିପାରୁନା ନା, ଦେଖିବାର ଦୋଷ ଅଛି ଯେ ଏଇଟା। କିନ୍ତୁ ମୁଁ ଜାଣନା ନା, ମୁଁ ଯାହା ଦେଖିଲି ତାଇ ତ ଠିକ, କିନ୍ତୁ ତମେ ଠିକ ଦେଖୁନା କଦାପି ନା। ତ ବଦ୍ଧ ଜୀବ, ତମ ଚାରିଟା ଦୋଷ ଅଛି ନା, ତୁମର ଇନ୍ଦ୍ରିୟ ଗୁଡାକ ତ ଦୋଷଯୁକ୍ତ। ତୁମ ଆଖି ତ ଗୋଟେ ଇନ୍ଦ୍ରିୟ ତ, ଯାହା ଦେଖିବ ତା ଦୋଷମୁକ୍ତ ହବ କେମିତି? ତା ନିଶ୍ଚୟ ଦୋଷଯୁକ୍ତ, ତା କଥା ଠିକ ନୁହେଁ। ବହୁ ଉଦାହରଣ ଆମର ଅଛି, ସରଳ କଥା ନିଅନ୍ତୁ। ରେଳଗାଡ଼ିରେ ବସିକିରି ଯାଉଛ, ରେଳଗାଡ଼ି ଖୁବ ଦ୍ରୁତ ଗତିରେ ଯାଉଛି। ଦେଖିଲ ପାଖରେ ରେଳ ଧାରଣା ପାଖରେ ଛିଡ଼ା ହେଇଛି ବୃକ୍ଷ, ତମକୁ କେମିତି ଦେଖାଯାଉଛି? ଆଉ ପଛକୁ ଖୁବ ଜୋରରେ ଧାଉଁଛି, ଗଛ ଗୁଡାକ ପଛକୁ ଖୁବ ଜୋରରେ ଧାଉଁଛନ୍ତି। ତାହେଲେ ଗଛ କଣ ଧାଉଁଛି ନାହିଁ?
ଗଛ ତ ସ୍ଥିର ଅଛି, ତୁମେ ଧାଉଁଛ, ତୁମେ ଦେଖିଲେଣି ଓଲଟା ନା, ଗଛ ଧାଉଁଛି, ମୁଁ ସ୍ଥିର। ତାହେଲେ ତୁମ ଦେଖିବାଟା କେମିତି ଠିକ ହେଲା? ଦେଖିବାଟା କିପରି ଠିକ ହେଲା? ଏପରି ବହୁ ଗୁଡ଼ିଏ ଉଦାହରଣ ଅଛି। ତୁମର ଦେଖିବା, ତୁମର ଇନ୍ଦ୍ରିୟ ଗୁଡାକ ଦୋଷ ଯୁକ୍ତ, କଦାପି ଦୋଷ ମୁକ୍ତ ନୁହନ୍ତି। ତେଣୁ ବଦ୍ଧ ଜୀବର ସବୁ କିଛି ଦୋଷଯୁକ୍ତ, ଦୋଷମୁକ୍ତ। ସେଥିପାଇଁ ବଦ୍ଧ ଜୀବ ପକ୍ଷରେ ଏଇଟା ଉପଦେଶ। ମୁକ୍ତ ଜୀବ ସାଧୁ ମହାଜନ ଯେ ବଦ୍ଧ ନୁହେଁ, କଣ୍ଡିସନ ସୋଲ ନୁହେଁ, ଯାହାଙ୍କର ଚାରିଟି ଦୋଷ ନାହିଁ, ତାଙ୍କର ଉପଦେଶଟା ଗ୍ରହଣ କର। ସେ ଠିକ କଥା କହୁଛନ୍ତି, ସେ ଠିକ କଥା, ସେ ଠିକଣା ଦେଖୁଛନ୍ତି, ଠିକଣା ଚିନ୍ତା କରୁଛନ୍ତି, ଠିକ କଥା କହୁଛନ୍ତି। ତୁମର ସବୁ ଠିକଣା ନୁହେଁ। ସେଥିପାଇଁ ନାରଦ ମୁନି ଏ କଥା କହୁଛନ୍ତି ନା,